ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ପାଇଁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଅଲରେଡ଼ି ଫାଇନାଲି ଏକ ନୂଆ ଡେଟ୍ ଆସିଯାଇଛି, ଯାହା ବହୁତ ସାରା କିଷାନ ଭାଇଙ୍କୁ କମେଣ୍ଟ କରିଥିଲେ ଏବଂ ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏବେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ, ଯାହା ନ୍ୟୁଜ୍ରେ ଅଲରେଡ଼ି ଏବେ ଆର୍ଟିକାଲଟି ଆସିଯାଇଛି ଡେଲି ହଣ୍ଟରେ। ତ ସେ ଅପଡ଼େଟ୍କୁ ମୁଁ ଆପଣଙ୍କ ସାମ୍ନାରେ ହିଁ ଦେଖେଇବି, ଯାହାଫଳରେ କି ଆପଣ କ୍ଲିୟର ହୋଇଯିବ। ବହୁତ ସାରା ଭ୍ୟୁଜ୍ ମାନେ ବି ଫେକ୍ ଫେକ୍ ହିଁ କହୁଛନ୍ତି, ଯାହାଫଳରେ କି ପୁରା ଏଡ଼ିଟର ହିଁ ଲାଗୁଛି। ତ ସେଥିପାଇଁ ମୁଁ ଏଇ ପ୍ରୁଫ୍ଟି ହିଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଯଦି ଆପଣ ଜଣେ କିଷାନ ଭାଇ, ଆପଣ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅନେକରେ କୃଷକଙ୍କ ଖାତାକୁ, ମାନେ ଆପଣଙ୍କ ଖାତାକୁ 2000 ଟଙ୍କା ଯାଉ, ତା ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ରଖି ରଖନ୍ତୁ, ଯାହାଫଳରେ କି ଜାଣିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓଟି ବହୁ ମାତ୍ରା ଭାଇରାଲ ହେଉଛି, ଯାହାଫଳରେ କି ଜାଣିବା ନିହାତି ଦରକାର। ତ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷକଙ୍କ ଖାତା ଆକାଉଣ୍ଟକୁ 2000 ଟଙ୍କା କିସ୍ତି ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପି.ଏମ୍ କିଷାନ ଯୋଜନାରେ ନବମ କିସ୍ତି ସେମାନଙ୍କ ଅର୍ଥାତ୍ ଅଗଷ୍ଟ 9ରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଅର୍ଥାତ୍ ଅଗଷ୍ଟ 9 ତାରିଖ ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସ ଜରିଆରେ 9 କୋଟି 75 ହଜାର ଅଧିକ ଲାଭପାର୍ଥୀଙ୍କ ଆକାଉଣ୍ଟକୁ 19 କୋଟି 500 ଟଙ୍କାକୁ ନେଇ ଧନରାଶି ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇଭଳି ଏବେ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଯଦି ଆପଣ ଜଣେ କିଷାନ ଭାଇ, ଆଶା କରୁଛି ଛୋଟିଆ ଇନଫର୍ମେସନଟି ଆପଣଙ୍କୁ ଫେକ୍ ଲାଗୁନଥିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।